ବିଶୃଙ୍ଖଳା କଲେ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବା ପରେ ଏହାକୁ ବିରୋଧ ଆରମ୍ଭ ହୋଇଯାଇଛି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ପରିଚାଳନା କମିଟିକୁ ଅନୁରୋଧ କରିଛନ୍ତି ସେବାୟତ। ଗତକାଲି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିଲା। ଏଣିକି ସେବାୟତ ଜାଣିଶୁଣି ନୀତି ବିଭ୍ରାଟ କଲେ ଅବା ବିଶୃଙ୍ଖଳା କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ସେବାୟତ ତିନିଥର ଏପରି ଭୁଲ କରିବେ ତାଙ୍କୁ ବହିଷ୍କାର କରାଯିବ। ଏହାସହ ପାଳିଆ ସେବାୟତ ଏକ ଘଣ୍ଟାରୁ ଅଧିକ ନୀତି ବିଳମ୍ବ କଲେ ଶାଢ଼ୀ ବନ୍ଧାର ସୁଯୋଗ ପାଇବେ ନାହିଁ। ପୂର୍ବରୁ ବିଭିନ୍ନ ସମୟରେ ସେବାୟତଙ୍କ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସିଛି। କେତେବେଳେ ଶ୍ରୀଜୀଉଙ୍କ ନୀତି ବିଭ୍ରାଟ ତ ଆଉ କେତେବେଳେ ଭକ୍ତଙ୍କ ଉପରେ ଆକ୍ରମଣ। ଏ ଘଟଣାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱର ସହିତ ନିଆଯାଇଥିଲା। ପୂର୍ବରୁ ବରିଷ୍ଠ ସେବାୟତମାନେ ମଧ୍ୟ ଏଭଳି ବିଶୃଙ୍ଖଳିତ ଆଚରଣକୁ ନିନ୍ଦା କରିଛନ୍ତି। ଏମିତିକି କିଛି ହାତଗଣତି ସେବାୟତ ହିଁ ଏଭଳି ବିଶୃଙ୍ଖଳିତ ଆଚରଣ କରୁଥିବା କହିଥିଲେ। ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଣିକି ଆଉ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଆଉ ଏ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସେବାୟତ।
ଗତକାଲି ପରିଚାଳନା କମିଟିରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେବାୟତଙ୍କ ଉପରକୁ ଯେଉଁ ଛାଟ ଯେଉଁ ପ୍ରୟୋଗ କରାଯାଉଛି, ତାହାକୁ ନେଇକି ଆଜି ସେବାୟତଙ୍କ ଭିତରେ ଗୋଟେ ବିବାଦ ଆରମ୍ଭ ହୋଇଯାଇଛି, ଯାହାକି କହିପାରିବା ଯେଉଁ ସ୍ୱତ୍ୱଲିପି ଆଧାରରେ ଶ୍ରୀମନ୍ଦିର ଗୋଟେ ଆଧ୍ୟାତ୍ମିକ ସ୍ଥଳ ରହିଛି, ଯଦି ସେଭଳି ସେହି ସ୍ଥାନରେ ଯଦି ସେବାୟତଙ୍କର ଏଭଳି ଛାଟ ମରାଯାଏ ଏବଂ ଯଦି ତାଙ୍କର ସେବା ପୂଜାରୁ ନିବୃତ୍ତ ରଖିବା ସହିତ ତାଙ୍କର ଯେଉଁ ଶାଢ଼ୀ ବନ୍ଧା ପ୍ରତିହତ କରାଯିବ, ଏ ନିହାତି ପକ୍ଷେ ଗୋଟେ କଳଙ୍କିତ ଅଧ୍ୟାୟ ବୋଲି କୁହାଯାଉଛି। ଏବଂ ବରିଷ୍ଠ ସେବାୟତ ମୋ ସହିତ ଅଛନ୍ତି ବିନାୟକ ଦାସ ମାତ୍ର, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବିନାୟକ, ଗତକାଲି ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନିଆଗଲା ଗୋଟେ କଳଙ୍କିତ ଅଧ୍ୟାୟ ବୋଲି କୁହାଯାଉଛି, ଆଉ କେତେ ଦୂର ଗ୍ରହଣ କରୁଛନ୍ତି ଆପଣ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ଆମର ଇଚ୍ଛା ଏବଂ ଶୃଙ୍ଖଳା ଆସୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନୀତି କି ଯେଉଁମାନେ ଜାଣିଶୁଣି ବିଳମ୍ବିତ କରୁଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। କାହିଁକିନା ଜଗନ୍ନାଥଙ୍କ ପାଖରେ ସେ ଦୁହାଇ ହେଇଯିବ, ଜଗନ୍ନାଥ କେବେ ଛାଡ଼ିବେନି। ତାଙ୍କର ନୀତି ଶୃଙ୍ଖଳାରେ କରିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁକରି ଆମେ ଶୃଙ୍ଖଳାକୁ ମାନୁଛୁ। ଶୃଙ୍ଖଳା କ'ଣ ପାଇଁ ବିଶୃଙ୍ଖଳା ହେଉଛି, କାହିଁକି ବିଶୃଙ୍ଖଳା ହେଉଛି, ତାର କେଉଁ ଦିଗରେ ହେଲା, କାହିଁକି ହେଲା, ଏ ସବୁର ଜିନିଷରେ ମୁଖ୍ୟ ପ୍ରଶାସକ ହେଉ କି ମନ୍ଦିର ପ୍ରଶାସନ ହେଉ, ମାନେ ଜାଣିବା ଦରକାର ଯେ ଗୋଟେ ଲୋକଟେ କ'ଣ ପାଇଁ ବିଶୃଙ୍ଖଳା, ତାର କ'ଣ ଅଭାବ ରହିଲା କି ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ସେ ବିଶୃଙ୍ଖଳା କରିବାକୁ ଯାଉଛି। ତେଣୁକରି ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯାଉ। କିନ୍ତୁ ଏଇ ଯେଉଁ ଭଳି ତାର ସେବାକୁ ଉଚ୍ଛେଦ କରିଦେବା, ତାକୁ ଏଭଳି କଠୋର ଯେଉଁ ଆଭିମୁଖ୍ୟ ଗ୍ରହଣ କରାଯାଇଛି, ଏଇଟା ଠିକ୍ ନୁହେଁ।
ସହରର ବୁଦ୍ଧିଜୀବୀ ଅଛନ୍ତି ଯିଏକି ସେବାୟତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ରୁହନ୍ତି, ଶ୍ରୀମନ୍ଦିର ସହିତ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ରହନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି ଗତକାଲି ପ୍ରଶାସନ ଯେଉଁଭଳି ଭାବରେ ସେବାୟତ ଗୋଟେ ଛାଟ ରହିଛି ଏବଂ ଯେଉଁ ଆମେ କହୁଛେ ସେବାୟତ ଗୋଟେ ବିଶୃଙ୍ଖଳିତ ହେଇଯାଉଛନ୍ତି, ସେଥିପାଇଁ ପ୍ରଶାସନ ଏଭଳି କଠୋର ନୀତି ଅବଲମ୍ବନ କରୁଛି?
ପ୍ରଥମ କଥା, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଏବଂ ତାର ଯେଉଁ ବ୍ୟବସ୍ଥାବଳୀ, ଇଏ ଦିନକର ନୁହେଁ କିମ୍ବା କେହି ଜଣେ ବ୍ୟକ୍ତି କରିନାହିଁ। ପରମ୍ପରା କ୍ରମେ ଅଭିଜ୍ଞତାରୁ ଏସବୁ ତିଆରି ହେଇଛି। ତେଣୁ ଏଥିରେ ସଂଶୋଧନ ନିଶ୍ଚିତ ଭାବରେ ଆବଶ୍ୟକ। ସମୟର ପରିବର୍ତ୍ତନରେ ଆଇନରେ ମଧ୍ୟ ସଂଶୋଧନ ଆବଶ୍ୟକ। ତେଣୁ ସରକାର ଏବଂ ପ୍ରଶାସନ ଯେଉଁ ପ୍ରୟାସ କରିଛନ୍ତି କାଲି, ଉତ୍ତମ ପ୍ରୟାସ, ଆମେ ସ୍ୱାଗତ କରୁଛୁ ତାକୁ।
ଆଉ କିଛି ମୁକ୍ତି ମଣ୍ଡପର ମଧ୍ୟ ଯେଉଁ ବ୍ରାହ୍ମଣ ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ଦେଖନ୍ତୁ, ଅବଶ୍ୟ ଏଇ ପ୍ରସଙ୍ଗଟା ନୂତନତ୍ୱ ନୁହଁ, କାହିଁକି ନା ଏ ପ୍ରସଙ୍ଗ ବାବଦରେ 1805 ମସିହାରେ ଗ୍ରୋମର ସାହେବ ତାଙ୍କର 16 ନମ୍ବର ଇଏରେ ମଧ୍ୟ ଲେଖିଦେଇଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କର କର୍ମ ଏବଂ ନୀତି ନିର୍ଦ୍ଧାରଣ ଏବଂ ନୀତିରେ ବିଳମ୍ବ କଲେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ। ଅବଶ୍ୟ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ବୁଝିବା ଦରକାର ଯେ ଅପରାଧ ଠାରୁ ପନିଶମେଣ୍ଟଟା ନା ଦଣ୍ଡଟା ଅଧିକା ହେବା ଉଚିତ ନୁହେଁ, ତାକୁ ବିଚାର କରିବା ଆବଶ୍ୟକ। କେବଳ ସେତିକି।
ନିହାତି ପକ୍ଷେ ଆଉଥରେ ଏହାର ପୁନର୍ବିଚାର କରିବା ଆବଶ୍ୟକତା ଅଛି। ଏ ପ୍ରସଙ୍ଗ ଆପଣ କିଭଳି ଦେଖୁଛନ୍ତି?
ମୁଁ ଏତିକି ଦେଖୁଛି ଯେ ସେବାୟତମାନଙ୍କୁ ଏବଂ ବ୍ରାହ୍ମଣ ପଣ୍ଡିତମାନଙ୍କୁ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ, ସେମାନଙ୍କୁ ଏ ପ୍ରଶାସକମାନେ ଗୋତି ଶ୍ରମିକ ବୋଲି ଭାବୁଛନ୍ତି ବୋଧେ। କାହିଁକି ଏ କଥା କହୁଛି ମୁଁ ନା, ସତ୍ୟଲିପିରେ ପ୍ରତ୍ୟେକ ଦଣ୍ଡବିଧାନ ରହିଛି। ସତ୍ୟଲିପିରେ କେତେବେଳେ କ'ଣ କରିବା, କେଉଁ ସେବାୟତ କ'ଣ ଭୁଲ ଭଟକା କଲା, ତାର ଦଣ୍ଡ କ'ଣ ହେଇପାରେ, ତା ମଧ୍ୟ ତା ଦେହରେ ଉଲ୍ଲେଖ ଅଛି। ତେଣୁ ପ୍ରଶାସନିକ ସ୍ତରରେ ଆଜି ବର୍ତ୍ତମାନ ଆପଣଙ୍କର ମ୍ୟାନେଜିଂ କମିଟିରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଥିରେ ନୂତନତ୍ୱ କିଛି ନାହିଁ। କିନ୍ତୁ ନୂତନତ୍ୱ ଏହା ହେବା ଦରକାର ବର୍ତ୍ତମାନ ପରିସ୍ଥିତିରେ, ଯେହେତୁ ସମସ୍ତେ ଉତ୍କ୍ଷିପ୍ତ ଅବସ୍ଥାରେ ଅଛନ୍ତି, ବିଗତ ଦିନରେ ଅନେକ କଥା ଘଟିଗଲାଣି ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ନେଇକରି। ତେଣୁ ଏଠି ବିଚାର କରିବାର କଥା ଯେ ପ୍ରଶାସନ, ସେବାୟତ, ବ୍ରାହ୍ମଣ ପଣ୍ଡିତ ଯେଉଁମାନେ ମନ୍ଦିର ଭିତରେ ରହିଛନ୍ତି, ଏମାନଙ୍କୁ ନେଇକରି ଠିକ୍ ଭାବରେ ଗୋଟେ ନିରପେକ୍ଷ ଭାବରେ ଗୋଟେ ଏମିତି ନିଷ୍ପତ୍ତି ନିଆଯାଉ ଯାହାକୁ।
ନିଶ୍ଚିତ ଭାବେ କହିପାରିବା ଯେ ସମସ୍ତଙ୍କୁ ନେଇକି ତାର ନିରପେକ୍ଷ ଗୋଟେ ତଦନ୍ତ କରାଯାଉ, କିଭଳି ଭାବରେ ସମନ୍ୱୟ ରକ୍ଷା ହୋଇପାରିବ, ଶ୍ରୀମନ୍ଦିରରେ ନୀତିକାନ୍ତି କିଭଳି ସୁଚାରୁ ରୂପେ ହୋଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଉ। ଏଥିପାଇଁ ମଧ୍ୟ ଯେହେତୁ ଶ୍ରୀମନ୍ଦିର ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି, ଏଥିପାଇଁ ଗଜପତି ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ସେବାୟତଙ୍କୁ ନେଇକି ଗୋଟେ କମିଟି ଗଠନ କରାଯାଉ, ଯେଭଳି ଭାବରେ ନୀତିରେ ବିଶୃଙ୍ଖଳା ହେବନି ତାହା ଉପରେ ଗୁରୁତ୍ୱ ଦିଆଯାଉ। ଏଭଳି ଯଦି ସେବାୟତ ଉପରେ ଚାଟ ଦିଆଯାଏ ହୁଏତ ଆହୁରି ବିଶୃଙ୍ଖଳା ବଢ଼ିଯାଇପାରେ ଯାହା ମତ ଆସୁଛି। ତେବେ ଦେଖାଯାଉ କିଭଳି ଭାବରେ ସେବାୟତ ଗତକାଲି ଯେଉଁ ପ୍ରସଙ୍ଗକୁ ନେଇକି ହଜମ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।